ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କଟକରେ ଆଜି ଶ୍ରଦ୍ଧା ଓ ସମ୍ମାନର ସହିତ ପାଳିତ ହୋଇଛି ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବାରବାଟୀ ଅଞ୍ଚଳରେ ଥିବା ଆନନ୍ଦ ଭବନଠାରେ ପ୍ରଥମେ ବିଜୁ ବାବୁଙ୍କ ଜନ୍ମସ୍ଥାନରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ ଗଡ଼ଗଡ଼ିଆ ଘାଟଠାରେ ତିଳତର୍ପଣ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। ଏହାପରେ ଏକ ବିଶାଳ ଜନସଭାର ଆୟୋଜନ ହୋଇଥିଲା। ସଭାରେ କଟକ ନଗର ମହାନଗରର ମେୟର, ଜିଲ୍ଲା ବିଜେଡି ସଭାପତିଙ୍କ ସହିତ ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ବିଜୁ ପ୍ରେମୀଙ୍କର ଯୋଗ ଦେଇଥିଲେ। ବିଜୁବାବୁଙ୍କ ଅଦମ୍ୟ ସାହସ, ଦୃଢ଼ ନେତୃତ୍ୱ ଓ ଓଡ଼ିଶା ସହିତ ଦେଶ ବିଦେଶରେ ତାଙ୍କର ଅପାର ଅବଦାନ ବିଷୟରେ ସମ୍ମିଳନୀରେ ଆଲୋକପାତ କରାଯାଇଥିଲା।
ଆଜି ଦିନ ହେଉଛି ଓଡ଼ିଶାର 4.5 କୋଟି ଲୋକ ଭବିଷ୍ୟତ ପିଢ଼ି ପାଇଁ ଗର୍ବ ଗୌରବର ଦିନ, ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଅଛି। ଏକ ମହାନ ପୁରୁଷ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପରିଚୟ ବିଶ୍ୱ ଦରବାର ଥିଲା। ବିଶ୍ୱ ଦରବାରରେ ଆଗାମୀ ଦିନରେ ଆମ ଭିତରୁ ଯୋଉମାନେ ନୂଆ ପିଢି ବାହାରିବେ, କିଏ ସେ ବିଶ୍ୱ ଦରବାରକୁ ଯାଇପାରିବ, ସେଟା ଆଜି ପ୍ରଶ୍ନବାଚୀ ଅଛି। ବିଜୁ ବାବୁଙ୍କ ମୃତ୍ୟୁରେ ତିନିଟି ଦେଶ, ବୃହତ୍ତମ ଦେଶ, ସବୁ ବଡ ବଡ ଦେଶ, ରୁଷିଆର ନ୍ୟାସନାଲ ଫ୍ଲାଗ ପଡିଥିଲା, ଇଣ୍ଡୋନେସିଆର ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ଭାବରେ ବିଶ୍ୱ ଦର ଇଣ୍ଡୋନେସିଆର ଯୋଦ୍ଧାମାନଙ୍କୁ ମୁକ୍ତ କରିବା, ରୁଷିଆର ସଂଗ୍ରାମରେ ନିଜକୁ ସାମିଲ କରିବା ଏବଂ ତାକୁ ସହାୟତା ଦେବା। ଭାରତବର୍ଷର କଥା ତ ଅଦ୍ୱିତୀୟ କଥା। ଆଜି କାଶ୍ମୀର ଅଛି ଯୋଦ୍ଧାମାନଙ୍କୁ ନେଇକି ହେଲିକପ୍ଟରରେ ପହଞ୍ଚଉଥିଲେ ବିଜୁ ବାବୁ। ଆଜି ଶିଖ ରେଜିମେଣ୍ଟକୁ ନେଇ ପହଞ୍ଚୁଥିଲେ ବର୍ଡରରେ ବିଜୁ ବାବୁ। ବିଜୁ ବାବୁଙ୍କର ବଳିଷ୍ଠ ଅବଦାନ ଆଉ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ତାଙ୍କର ଯୋଉ ବଳିଷ୍ଠ ବ୍ୟକ୍ତିତ୍ୱ, ଏ ଜାତି ସବୁବେଳେ ମନେ ରଖିବ, ପିଢି ପରେ ପିଢି ମନେ ରଖିବ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ତାକୁ ମହାସମାରୋହରେ ତାକୁ ପାଳନ କରୁଛି। ବିଜୁ ବାବୁଙ୍କର ଦେଶପ୍ରେମ ଗୋଟିଏ କଥା ମୁଁ କହିଲି, ତାଙ୍କର ଓଡ଼ିଶା ପ୍ରତି ଅବଦାନ। ଆଜି ପାରାଦୀପ ପୋର୍ଟ ଦେଖୁଛେ ଆମେ। ବିଜୁ ବାବୁଙ୍କର ଯେତେ ସ୍ୱପ୍ନ ଦେଖିବେ, ଓଡ଼ିଶାକୁ ସେ କହୁଥିଲେ ମତେ ଟିକସ ଫ୍ରି କରିଦିଅ କେନ୍ଦ୍ର ସରକାର, ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଢ଼ି ତୋଳିବୁ। ସେତେବେଳକାର ତାଙ୍କର 50 ବର୍ଷ ଦାବି ଥିଲା, ଆମକୁ ମାଇନ୍ସ ନଉଛ, କୋଇଲା ନଉଛ, ମାଙ୍ଗାନିଜ ନଉଛ, ଷ୍ଟିଲ୍ ସବୁ ଓଡ଼ିଶାରୁ ନଉଛ, ଆମକୁ କିଛି ଦିନ ପାଇଁ ଫ୍ରି କର, କିଛି ବର୍ଷ ପାଇଁ ଓଡ଼ିଶାକୁ ନୂଆ ଓଡ଼ିଶାରେ ଜାତୀୟ ମାନଚିତ୍ର ଆମେ ଥୋଇପାରିବୁ। ଭିନ୍ନ ଭିନ୍ନ ନୁହେଁ, ଯେଉଁମାନେ ବିଜୁବାବୁକୁ କୁଠାରଘାତ କରିଛନ୍ତି, ବିଜୁବାବୁ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଆଜି ରାଜ୍ୟର ସ୍ଥିତି କଣ ଥାନ୍ତା? ବିଜୁବାବୁଙ୍କୁ 7 ବର୍ଷ ଅଧିକା କ୍ଷମତା ଆସୀନ କରିପାରିଲେ ନାହିଁ। ଯେଉଁମାନେ ବିଜୁବାବୁଙ୍କୁ ଦୁର୍ବଳ କରିଛନ୍ତି, ବିଜୁବାବୁଙ୍କ ପଛରେ ବିଶେଷ କରିକି ବିଶ୍ୱାସଘାତ କରିଛନ୍ତି, ଆଜି ଭିନ୍ନ ଭିନ୍ନ କାହିଁକି? ସେମାନେ କିଏ କହିଲାଣି ବିଜୁ ଲିଗାସି, କି ଲିଗାସି ବିଜୁ ବାବୁଙ୍କର ସେମାନଙ୍କ ପାଖରେ ଅଛି? ନବୀନ ବାବୁ ଖାଲି ନୁହେଁ, ତମକୁ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ତମକୁ କଳଙ୍କିତ କରିଛି, ନବୀନ ବାବୁ କରିନାହାନ୍ତି। କିଛି ଫରକ ପଡୁନା। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହଉଛି। ନବୀନ ବାବୁଙ୍କୁ ଦେଖିଲେ ଗତକାଲି ଗୋଟିଏ ବାର୍ତ୍ତା ଦେଖିଲେ, 48 ଘଣ୍ଟା ଭିତରେ ବିଧାନସଭା ବସାଅ। ଏଇ ଯୋଉ ସିଟ୍ ସଂଖ୍ୟା ବଢୁଛି ପାର୍ଲାମେଣ୍ଟରେ, 546ରୁ 850 ହଉଛି, ବିଧାନସଭା ସଂଖ୍ୟା 221 22 ହବ। ସେ ସମ୍ପର୍କରେ ଓଡ଼ିଶା ତା ସେୟାର ଲୁଜ୍ କରୁଛି କେନ୍ଦ୍ର ସେଣ୍ଟ୍ରାଲ ଲେବୁଲରେ। ଆମର ସବୁ କର୍ପୋରେଟର ଏଠି ସମସ୍ତେ ଏକଜୁଟ ହେଇ କାମ କରନ୍ତି। ଆମେ 8ଟା ବେଳେ ସମୟ ଦେଇଛୁ, ଆମର ତିଳତର୍ପଣ କାର୍ଯ୍ୟକ୍ରମ ଅଛି, ସେଠି ବଡ ସଭା ବି ଅଛି। ସମସ୍ତ କର୍ପୋରେଟର ଆଉ ଯେତେ ନେତୃମଣ୍ଡଳୀ, ଯେତେ ସିନିୟର ଲିଡର ମାନେ ସମସ୍ତେ ଆମେ ଏକ ହେଇ ବିଜୁ ଜନତା ଦଳକୁ କେହି ଜଣେ ଦି ଜଣ ବହିଷ୍କୃତ ହେଲେ ସେ ଦୁର୍ବଳ କରିଦେବେ। ଇଏ ସ୍ୱପ୍ନ ତାଙ୍କ ସ୍ୱପ୍ନ ହେଇଯିବ। ମୁଁ କହିଥିଲି ଆପଣଙ୍କ ବକ୍ତବ୍ୟରେ, ଏମାନେ ଖଟ ହେଇଯିବେ, ଅତୀତର ଇତିହାସ ଦେଖିବେ। ମୋ ନାଁ ବି କହିଥିଲି ସବୁ ନେତୃତ୍ୱ ମଣ୍ଡଳଙ୍କ ଅତୀତର ଇତିହାସ। ମହା ମହା ଲୋକ ଚାହିଁଥିଲେ ବିଜୁ ଜନତା ଦଳକୁ ବା ସେତେବେଳେ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁ, ସଫଳ ହେଇପାରିନାହାନ୍ତି। ବିଜୁ ବାବୁଙ୍କୁ ଯୋଉ ଆଘାତ ପ୍ରାପ୍ତ ହେଇଥିଲା, ନବୀନ ବାବୁ ଶିକ୍ଷା ନେଇ 24 ବର୍ଷ ଶାସନ କରି ଗୋଟିଏ ବିଶ୍ୱ ଦରବାରରେ ଓଡ଼ିଶାକୁ ଉପସ୍ଥାପିତ କରିପାରିଥିଲେ। ଆଜି ବିଜୁ ଜନତା ଦଳ ସେଇ ସ୍ତରରେ ଆଗକୁ ଯାଉଛି।
ଯାହା ତାଙ୍କର ଅବିସ୍ମରଣୀୟ ଅବଦାନକୁ ସ୍ମରଣ କରିବାରେ ଏକ ଉଦ୍ୟମ ବୋଲି ବିଜେଡି ନେତାମାନେ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଛି। ଏହି ଅବସରରେ ଜିଲ୍ଲାର ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ରହି ବିଜୁ ବାବୁଙ୍କୁ ସ୍ମରଣ କରିଥିଲେ। ବିଜେପି ଉପସଭାପତି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ସେ ସଭାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ସଭାରେ ଅନେକ ବିଜେଡି କର୍ମୀ ବିଜୁ ପଟ୍ଟନାୟକଙ୍କ ଜୀବନୀ ଓ ଓଡ଼ିଶା ପାଇଁ ତାଙ୍କର ତ୍ୟାଗ ଉପରେ ଆଲୋଚନା କରିଥିଲେ। ତାଙ୍କର ଅବଦାନକୁ ସ୍ମରଣ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥିଲା।
ଆଜି ମହାନ ଜନନାୟକ ବିଜୁ ବାବୁଙ୍କର 29ତମ ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି। ଏହି ଶ୍ରାଦ୍ଧ ଉତ୍ସବ ପ୍ରତି ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ପାଳିତ ହେଉଛି। ବିଜୁ ବାବୁଙ୍କ ସ୍ମୃତି ଜ୍ଞାନ କରାଯାଉଛି।
ପଞ୍ଚାୟତ ସ୍ତରରୁ ଯୋଉ ବର୍ତ୍ତମାନ ବିଜେପି ଦଳ ସମସ୍ତେ ଆପଣ ବିଜ୍ଞ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ବିଜ୍ଞ ବ୍ୟକ୍ତିତ୍ୱ ଯୋଉ ପେପରରେ ଦେଖୁଛନ୍ତି, ଖବରକାଗଜଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁ ମିଡିଆରେ ମଧ୍ୟ ପ୍ରଚାର ହଉଛି।
ଏଠି ବିଜୁ ବାବୁଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଥିଲା ଓଡ଼ିଶା ପାଇଁ, ସେ ବିଷୟରେ ଆଲୋଚନା ହେଉଛି। ଆଗାମୀ ଦିନରେ ବିଜୁ ଜନତା ଦଳକୁ କେମିତି ସଂଗଠିତ କରି 2029ରେ ସରକାରକୁ ବିଜେଡି ଦଳ ଆସିବ, ସେଥିପାଇଁ ମଧ୍ୟ ଆଲୋଚନା ବହୁତ ଲୋକ କରିଛନ୍ତି।
କିଭଳି ଭାବରେ ବିଜେପି ଦଳ ତାର ପ୍ରଚାର କରି ଗାଁକୁ ଚାଲ, ଘରକୁ ଘର ଘର ବୁଲ। ଆଉ କନକଲତା ଲେଙ୍କାଙ୍କ ସହିତ ପ୍ରଶାନ୍ତ ମୁଦୁଲିଠୁ ଆରମ୍ଭ କରି ଯେତେ ନେତୃତ୍ୱ ଆମର ପ୍ରଧାନମନ୍ତ୍ରୀ ପାଇଁ ଆସିନାହାନ୍ତି, କନକଲତା ମଧ୍ୟ ଆମେ ଗର୍ବିତ ସଦାବେଳେ ଦେଖୁଛୁ, ଅନ୍ୟ ବ୍ଲକର ଅନ୍ୟ ସଂସ୍ଥା ମଧ୍ୟ ସବୁ ମିଶୁଛନ୍ତି ଯାଇ ବିଜେପି ଦଳରେ।
ଜଗତସିଂହପୁର ଜିଲ୍ଲାରେ ବିଜେଡି ସୁଦୃଢ଼ ଅଛି, ସଂଗଠିତ ଅଛି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ନିଶ୍ଚୟ ଭାବେ ଭଲ ହେବ। ସାରା ଜିଲ୍ଲାରେ ବିଜୁ ଜନତା ଦଳର ଉପସଭାପତି ହିସାବରେ ମୁଁ ବୁଲୁଛି, ସଂଗଠନକୁ ସୁଦୃଢ଼ କରିବାର ଦାୟିତ୍ୱ ନେଇଛି।
କିନ୍ତୁ ମୁଁ ନିଜକୁ ଧନ୍ୟ ମନେ କରିବି, ଘରକୁ ଦେଖିବା ସହିତ ସେ ମଧ୍ୟ ସଂଗଠନକୁ ମୁଖ୍ୟ ଭାବି ଗୁରୁତ୍ୱ ଦେଇ ସଂଗଠନ କରେ।
ଦେଖନ୍ତୁ, ଆଜି ବିଜୁ ବାବୁଙ୍କର 29ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି ଜଗତସିଂହପୁର ବିଜୁ ଜନତା ଦଳ ତରଫରୁ।
ଯଦି ଆମେ ଯାଇ କଥାରେ କହିଲେ ହବନି ଯେ ଆମେ ପୁଣି ଆସିବୁ, 24 ବର୍ଷ କାହିଁକି ହାରିଲୁ?
ଆପଣମାନେ ଦେଖୁଥିବେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରରେ ଏଇଟା ହେଉଛି, ପ୍ରତି ଚାରିଟି ଯାକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏଇଟା ହେଉଛି। ଆଜି ଜଗତସିଂହପୁର ଏଠାରେ ହେଉଛି।
ତେଣୁ ଆମର ଦ୍ୱିତୀୟ ଆମେ ହାରିଛୁ। ପରସ୍ପର ଭିତରେ ସଂଗଠନ ରକ୍ଷା ପାଇନଥିଲା, ମୂଳମାନଙ୍କୁ ପ୍ରଚାର ହେଇନଥିଲା, ସମସ୍ତେ ଲୋକ ପ୍ରଚାର ଘର ଥିଲେ, ତାଙ୍କ ଯୋଗାଯୋଗ କରିନଥିଲେ ଇତ୍ୟାଦି।
ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ଯେଉଁମାନେ ସବୁ ସକ୍ରିୟ ସଦସ୍ୟମାନେ ଅଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ଏବଂ ବିଜୁ ପ୍ରେମୀମାନେ ଅଛନ୍ତି। ସକାଳୁ ଆଜି ସ୍ଥାନୀୟ କଲେଜ ଛକ ପାଖରେ ଆମର ତିଳ ତର୍ପଣ କରାଯାଇଥିଲା ଏବଂ ଏଠି ଆପଣମାନେ ଦେଖୁଥିବେ ଗୋଟେ ବିଜୁ ବାବୁଙ୍କ ଉପରେ ଗୋଟେ ସଭା ଆୟୋଜନ କରାଯାଇଛି।
ହାରିଗଲା ପରେ କାନ୍ଦିଲେ, କାନ୍ଦଣା ଆରମ୍ଭ କରିଦେଇସାରିଲେଣି। ତେଣୁ ବର୍ତ୍ତମାନ
ପୁରୁଷ କଳିଙ୍ଗର ବରପୁତ୍ର ବିଜୁ ବାବୁଙ୍କର 29ତମ ତିରୋଧାନ ଦିବସ। ଏହି ଦିବସରେ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୁଣଗାନ କରାଯାଉଛି ଏବଂ ସାରା ଓଡ଼ିଶା କାହିଁକି, ସାରା ବିଶ୍ୱ ଜାଣିଛି ନବୀନ ବାବୁକୁ ଗୋଟିଏ କଥା ଯେ ଓଡ଼ିଶାର ପ୍ରଥମ ଆମର ଇଷ୍ଟଦେବ ହେଉଛି ସ୍ୱୟଂ ଜଗନ୍ନାଥ। ଆଉ ଯଦି ବିଶ୍ୱ ଦରବାରରେ କାହାକୁ ଜାଣିଥାନ୍ତି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ, ସାରା ବିଶ୍ୱରେ ପରିଚିତ। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବି, ଯେଉଁମାନେ ବିଜୁ ବାବୁଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଉଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ବିଜୁ ବାବୁଙ୍କ ଟିପ୍ପଣୀ ଦେବା ପୂର୍ବରୁ ପାଗଳାମିର ପରିଚୟ ନ ଦିଅନ୍ତୁ। ତେଣୁ ଆଜି ବିଜୁ ବାବୁଙ୍କର ଯେଉଁ ରହିଛି ତିରୋଧାନ ଦିବସ, ଆମେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ବିଜୁ ଜନତା ଦଳ ତରଫରୁ। ଜଗତସିଂହପୁରରେ ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ।
ମୋ ନାଁ ହେଲା Ratiranjan Behera, Jagatsinghpur block vice chairman. ପ୍ରବାଦ ପୁରୁଷ 29ତମ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତ, ନାଉଗାଁ ଏବଂ ଜଗତସିଂହପୁର ବ୍ଲକର ଶତାଧିକ ବିଜୁ ଜନତା ଦଳ କର୍ମୀ ଆସି ଏଠି ଯୋଗ ଦେଇଥିଲେ। ଆମେମାନେ ସମସ୍ତେ ଏକତ୍ରିତ ଅଛୁ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କୌଣସି ସରପଞ୍ଚ, ପିଏସ୍ ମେମ୍ବର ଏବଂ ଜିଲ୍ଲା ପରିଷଦ କେବେ ହେଲେ ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ ଦଳ ପାଇଁ କୌଣସି ମନୋବୃତ୍ତି ନାହିଁ ଏବଂ ବିଜୁ ଜନତା ଦଳ ସମସ୍ତେ ଏକତ୍ରିତ ହୋଇଅଛୁ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ଆମର ଏକ୍ସ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କର ନେତୃତ୍ୱରେ ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ବ୍ଲକ ଏବଂ ନାଉଗାଁ ବ୍ଲକ ଆମେ ଅକ୍ତିଆର କରିବୁ ତାଙ୍କର ନେତୃତ୍ୱରେ।
ଏହି କାର୍ଯ୍ୟକ୍ରମ ସକାଳେ ସହର ଉପକଣ୍ଠରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆରମ୍ଭ ହୋଇଥିଲା। ଏହାପରେ ସଭାସ୍ଥଳରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 93.70%। ସବୁ ବର୍ଷ ପରି ଏବର୍ଷ ମଧ୍ୟ ପରୀକ୍ଷା ପାସ୍ ହାରରେ ଛାତ୍ରୀମାନେ ଦୁଇ ପାଦରେ ଆଗରେ ଅଛନ୍ତି। କଟକର ନାରାୟଣୀ ଗ୍ରୁପ ଅଫ୍ ସ୍କୁଲର ଛାତ୍ରୀମାନେ ବେଶ୍ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ପରୀକ୍ଷାରେ ଆଦ୍ୟାଶା ପାଣିଗ୍ରାହୀ ସର୍ବାଧିକ 97.6% ମାର୍କ ରଖି ସ୍କୁଲର ଟପର ହୋଇଛନ୍ତି। ଏନେଇ ସ୍କୁଲ ପରିସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନାରାୟଣୀ ଗ୍ରୁପ ଓଡ଼ିଶାର ଏଜିଏମ୍ ଏବଂ ପ୍ରିନ୍ସିପାଲ।
Doctor Nicola Barlow, Narayan School, Cuttack ଜୋନରେ। ଆକ୍ଚୁଆଲି ଆମେ 2 ମାସ ତଳେ ପିଲାମାନଙ୍କୁ ଯୋଉ ଏକ୍ସାମ ଦେବା ପୂର୍ବରୁ ଆମେ ବହୁତ ଏକ୍ସାଇଟେଡ ଥିଲୁ, ସବୁ ଟିଚର ଷ୍ଟାଫ ମିଶିକି ଆମେ, କି କେମିତି କଣ ରେଜଲ୍ଟ ହବ। ଆଉ ଯୋଉଦିନ ଆନାଉନ୍ସ ହେଲା, ସିବିଏସ୍ଇ ଆନାଉନ୍ସ କରିଲା, ତ ଆମେ ସବୁ ଟିଚର୍ସ ମାନେ ଯିବାର ଟାଇମ ଥିଲା, କିନ୍ତୁ ଆମେ ସେଦିନ ରହିଲୁ till 8 o'clock and ସେ ଏକ୍ସାଇଟେଡ ଆମ ଟିଚର୍ସ ମାନଙ୍କ ଭିତରେ ବେଟର ଦେନ୍ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଅଧିକ ଏକ୍ସାଇଟେଡମେଣ୍ଟ ଥିଲୁ। ସେଇଟା ଆକ୍ଚୁଆଲି ଆମର ନାରାୟଣ ସ୍କୁଲରେ better qualities of education comparison to other schools ମୁଁ ତ କମ୍ପେୟାର କରିପାରିବିନି, କିନ୍ତୁ ଆମର ଏଇଠି ଡେ ଟୁ ଡେ ପିଲାମାନଙ୍କୁ ପ୍ରପର ୱେରେ ଆମେ କେୟାର କରୁଛୁ। ତାଙ୍କ ଡିଟିପି ଟେଷ୍ଟ ହଉଛି every week and support of the teachers। ଆମେ ପିଲାଙ୍କୁ ପୁରା ରଖୁ ଏଇଠି ଟିଲ୍ ଏଣ୍ଡ ଯାଏଁ ପିଲା ଟିଚରଙ୍କ ସାଙ୍ଗରେ। ଏକ୍ସଟ୍ରା କ୍ଲାସେସ୍ ଆମେ କରୁ, ଏକ୍ସଟ୍ରା କେୟାରିଂ କରୁ, ଆଡପ୍ସନ କଲ୍ସ ବି ଯାଏ। ପିଲା ସପୋଜ ଆବସେଣ୍ଟ ରହିଲା ବି, To our teachers, they call to the students, parents କୁ। So we want ଏଇଠି 100% result. ଆଜି ଏଠି 100% result ହେଇଛି and ଆମ students ବି ଏଇଠି toppers ଅଛନ୍ତି। All the students, ମୁଁ ସମସ୍ତଙ୍କୁ congratulate କରିବି and the hard work of the teachers, to congratulate all the teachers.
ଆଦ୍ୟାଶା ସେମିତି ସମସ୍ତଙ୍କର ସପୋର୍ଟ ଥିଲା। ମୁଁ ଏଠୁ ସିକ୍ସ କ୍ଲାସରୁ ଆଡମିସନ ନେଇଛି। ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ଆଉ ମୋର ବି ବହୁତ ଏଫର୍ଟସ୍ ଥିଲା। ଫୋନରେ ବି ବହୁତ କିଛି ପ୍ଲାଟଫର୍ମସ୍ ଅଛି ପାଠ ପଢିବା ପାଇଁ, ଆଉ ଫ୍ରେଣ୍ଡସ୍ଙ୍କର ଡିସ୍କସନ, ଗ୍ରୁପ ଡିସ୍କସନ ହିଁ ବହୁତ ହେଲ୍ପ କରିଛି ମତେ।
Good afternoon, myself David John, the co-dean of this Odisha branches. So, congratulate my all the students for these 10th class results. Narayana have been continuing the legacy of this producing results since 47 years. It's not only in the Cuttack branch, overall in India, in all the branches. But I'm very happy in this branch also we are producing the good results. This legacy will continue in the future also.
How many branches do you have in all over India?
Overall India, it's at more than 900 branches are there. So in 25 states we are running. So in this Odisha also, we are continuously running in 4 branches. Coming year, 2 more is going to be added.
Thank you.
Thank you.
କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟବ୍ୟାପୀ ବାମପନ୍ଥୀ ଦଳମାନଙ୍କ ଡାକରାରେ ବଳପୂର୍ବକ ଜମି ଅଧିଗ୍ରହଣ ଓ ସରକାର ପ୍ରାୟୋଜିତ ହିଂସା ଓ ପୋଲିସ ଅତ୍ୟାଚାର ବିରୋଧରେ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏସ୍ୟୁସିଆଇ, ସିପିଆଇ ଓ ଅନ୍ୟାନ୍ୟ ସହଯୋଗୀ ଦଳମାନେ ଗ୍ରାମସଭା ଆୟୋଜନରେ ହେଉଥିବା ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଆନ୍ଦୋଳନକାରୀଙ୍କ ଉପରେ ଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଓ ଗିରଫ ଲୋକଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛନ୍ତି। ବିଶେଷ କରି ସିଜିମାଳିରେ ବେଦାନ୍ତର ବକ୍ସାଇଟ୍ ଖଣି ପ୍ରକଳ୍ପ ବନ୍ଦ କରିବା ସହିତ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଗ୍ରାମସଭାର ସମ୍ମତି ବିନା ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ବାତିଲ କରିବା ପାଇଁ ଦାବି କରିଛନ୍ତି। କେନ୍ଦୁଝର, ସୁନ୍ଦରଗଡ଼ ଓ କୋରାପୁଟ ଭଳି ଅଞ୍ଚଳରେ ଜମି, ଜଙ୍ଗଲ ଓ ଜୀବିକାକୁ ବିପଦରେ ପକାଉଥିବା ପ୍ରକଳ୍ପଗୁଡ଼ିକୁ ରଦ୍ଦ କରିବାକୁ ମଧ୍ୟ ଦଳ ଦାବି କରିଛି। କଟକରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ବିକ୍ଷୋଭରେ ବହୁ କର୍ମୀମାନେ ଯୋଗଦେଇ ନିଜ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦାଖଲ କରି ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
ବସୁ ଦାସ।
ଆଜିର ଏହି ପ୍ରତିବାଦ ସଭା କଣ ପାଇଁ?
ଆଜି ଚାରୋଟି ବାମପନ୍ଥୀ ଦଳ SUCI, communist, CPI ML red star, CPI ML ଓ ସିପିଆଇ ଏମ୍ଏଲ୍ ନ୍ୟୁ ଡେମୋକ୍ରାସି ତରଫରୁ ସିଜିମାଳି ସମେତ ରାଜ୍ୟର ବିଭିନ୍ନ ଜାଗାରେ ଲୋକଙ୍କଠୁ ବଳପୂର୍ବକ ଜମି ଛଡ଼େଇ ନେବା ଏବଂ ପ୍ରାକୃତିକ ସମ୍ପଦକୁ କମ୍ପାନୀ ହାତରେ ଟେକିଦେବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି ଏବଂ ସେଥିପାଇଁ ଯେଉଁ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ବିଶେଷ କରି ଗ୍ରାମ ସଭା ନାଁରେ ଯେଉଁ ବ୍ୟାପକ ଜାଲିଆତି ଚାଲିଛି, ତା ବିରୁଦ୍ଧରେ ସାରା ଓଡ଼ିଶା ପ୍ରତିବାଦ ଦିବସ ଆଜି ପାଳିତ ହେଉଛି। ଏଇ ଚାରୋଟି ବାମପନ୍ଥୀ ଦଳ ଆଜି ମିଳିତ ଭାବରେ ସାରା ରାଜ୍ୟରେ ଆମେ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ କମ୍ପାନୀ ସ୍ୱାର୍ଥରେ ଜଳ, ଜମି, ଜଙ୍ଗଲ, ପାହାଡ଼ ଯେଉଁ କମ୍ପାନୀ ମାନ ସରକାର କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି, ସେ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ।
ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ ରାଜନଗରରେ ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଅତୁଳନୀୟ ସଫଳତା ହାସଲ କରିଛନ୍ତି। ସ୍କୁଲ 100% ଫଳାଫଳ ସହିତ ଅଞ୍ଚଳ ପାଇଁ ବେଶ ଗୌରବ ଆଣିଦେଇଛି। ଏହି ପରୀକ୍ଷାରେ ମୌସୁମୀ ମଧୁଛନ୍ଦା ବେଉରା 97% ନମ୍ବର ରଖି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଅର୍ଚିତା ରାଉତ 94% ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଏହି କୃତିତ୍ୱର ଶ୍ରେୟ ଛାତ୍ରଛାତ୍ରୀମାନଙ୍କର ନିଷ୍ଠାପୂର୍ଣ୍ଣ ପରିଶ୍ରମ, ଶିକ୍ଷକମାନଙ୍କର ଅକ୍ଳାନ୍ତ ପ୍ରୟାସ ଏବଂ ଅଭିଭାବକମାନଙ୍କର ସହଯୋଗ ଥିବା କହିଛନ୍ତି।
ଜୟ ଜଗନ୍ନାଥ ଏଭ୍ରିୱାନ୍, ମୋ ନାଁ ଖୁସବୁ ରାଉତ। ମୁଁ ଏଠିକି ଆଜି ଫେଲିସିଟେସନ୍ ସେରେମନିରେ ଆସିଛି। ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଛାତ୍ରୀ ମୁଁ। ସାର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ମୁଁ ମୋ ସାର୍ ମାନଙ୍କୁ, ଟିଚର୍ସ ମାନଙ୍କୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ, ସମସ୍ତଙ୍କୁ, ଠାକୁରଙ୍କୁ, ସମସ୍ତଙ୍କୁ ଗ୍ରେଟଫୁଲ୍ ଅଛି। 5-6 ଘଣ୍ଟା ପରେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୌସୁମୀ। ମୁଁ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ରାଜନଗରର ଜଣେ ଛାତ୍ର। ମୁଁ ଦଶମ ଶ୍ରେଣୀ ଏଇ CBSE board exam ଦେଇଛି। ମୁଁ 97% ରଖିଛି, ତ ମୁଁ ଖୁସି ଅଛି। ମୋ ଏକ୍ସପେକ୍ଟେସନ୍ ଯେତିକି ଥିଲା ତ ସେଇ ଆରାଉଣ୍ଡ ରହିଛି, ତ ମୁଁ ବହୁତ ଖୁସି ଅଛି 97 ଯେହେତୁ। ମୋ ସ୍କୁଲର ଟିଚର୍ସ ମାନେ ସେମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଆଉ ପ୍ୟାରେଣ୍ଟସ୍ ଆଉ ଘର ଲୋକ, ଫ୍ୟାମିଲି ମେମ୍ବର୍ସ, ଆଉ ଠାକୁରଙ୍କର ତ କୃପା ଥିବ, ଆଉ ତ ସେଇଥିପାଇଁ ମୁଁ ଏତେ ସଫଳତା ହାସିଲ କରିପାରିଛି। ଡକ୍ଟର ହେବାର ଲକ୍ଷ୍ୟ ଅଛି, ତ ମୁଁ ତା ପାଇଁ ହାର୍ଡ଼ୱାର୍କ କରିବି ସେଇ ସଫଳତା ହାସିଲ କରିବା ପାଇଁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ବିକାଶ ବିଶ୍ୱାଳ। ମୁଁ ଜାଭିୟର ସ୍କୁଲର ପାସ୍ ଆଉଟ୍, 87%। ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି, ମୋ ସାଙ୍ଗମାନଙ୍କୁ ମିଳିକି ସବୁ ଷ୍ଟାର୍ଟ କରି ଅଙ୍କଲ, ଗାଡ଼ି ଅଙ୍କଲ, ଟିଚର୍ସ, ଫ୍ୟାମିଲି, ନେଇବର୍ସ ସମସ୍ତଙ୍କୁ।
ଏଇ ସ୍କୁଲରେ ଯୋଉ ପାଠ ପଢିଲେ, କେତେ ବର୍ଷ ପାଠ ପଢିଛନ୍ତି ସ୍କୁଲରେ?
ମଣ୍ଟେଶ୍ୱରରୁ ପଢ଼ିଛି, 12 ବର୍ଷ ହେଲାଣି ପଢ଼ି ଚାଲିଛି ଏପର୍ଯ୍ୟନ୍ତ। ଏଇକ୍ଷଣା ପଢ଼ା ସରିଲା, ନହେଲେ 12th ଥିଲେ ମୁଁ ଏପର୍ଯ୍ୟନ୍ତ ପଢ଼ିଥାନ୍ତି ଆଗକୁ।
ଚାହୁଁଛ ଏ ସ୍କୁଲରେ ଆହୁରି 12 ହଉ ବୋଲି?
ଚାହୁଁଛି, ବଟ୍ ହେଇପାରୁନି।
ଜୟ ଜଗନ୍ନାଥ। ମୁଁ ଅର୍ଚିତା ରାଉତ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଛାତ୍ରୀ। 94% ରଖିଛି।
ଏଇ ଯୋଉ ଶ୍ରେୟ କାହାକୁ ଦେବେ?
ମୁଁ ଏଇ ଯେଉଁ 94% ରଖିଛି, ଏଇଟା କେବଳ ମୋ ସ୍କୁଲର ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ମୋତେ କୋଅପରେଟ୍ ମଧ୍ୟ କରିଛନ୍ତି। ଆଉ ମୋର ପ୍ୟାରେଣ୍ଟସ୍ ମାନେ ବି ମୋତେ ଆମ ଘରେ ବହୁତ ମାନେ ପଢ଼ିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ତ ସେଇଥିପାଇଁ ମୁଁ ଯେଉଁ 94% ଆଜି ରଖିପାରିଛି, ସେଇଟା କେବଳ ମୋ ଟିଚର୍ସ ମାନଙ୍କ ପାଇଁ ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ରଖିପାରିଛି। ମୋର ଏମ୍ ଅଛି କି ମୁଁ ଗୋଟେ ଭଲ ଡକ୍ଟର ହେଇପାରିବି, ତ ସେଇଥିପାଇଁ ଆଗକୁ ମୁଁ ଟ୍ରାଏ କରିବି ହାର୍ଡ଼ୱାର୍କ କରିବା ପାଇଁ, ଏମ୍କୁ ମୋର ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବି।
ସଫଳତା ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ କାମନା କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। 15 ତାରିଖରେ ପ୍ରକାଶିତ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳରେ ସୋରଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଅଂଶୁମାନ ପଣ୍ଡା ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେ 500ରୁ 496 ମାର୍କ ଅର୍ଥାତ୍ 99.2% ନମ୍ବର ରଖି ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ରାଜ୍ୟରେ ଥିବା ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏବେ ଯେଉଁ ରିସେଣ୍ଟଲି କ୍ଲାସ୍ 10 CBSE results ବାହାରିଛି, ସେଥିରେ ବହୁତ ଭଲ ପରଫର୍ମ କରିଛନ୍ତି ଏବଂ ଗତ ବର୍ଷ ଅପେକ୍ଷା 50 ଜଣ ଆହୁରି ଅଧିକ ସଂଖ୍ୟାରେ 90% and above mark ରଖିଛନ୍ତି ଏବଂ ତା ଭିତରେ ଆମ ଜିଲ୍ଲା ପାଇଁ ନିଶ୍ଚିତ ରୂପେ ସୁନାମ ଆଣିଛନ୍ତି ଓଏଭି ସୋରଡ଼ାର ଅଂଶୁମାନ ପଣ୍ଡା। ସେ ଓଭରଅଲ୍ 99.2% ରଖିକି ରାଜ୍ୟସ୍ତର ଓଏଭି ମାନଙ୍କ ଭିତରେ ତୃତୀୟ ନମ୍ବର ଅଛନ୍ତି ଏବଂ ଆମ ଜିଲ୍ଲା ସ୍ତରରେ ଓଭରଅଲ୍ CBSE କ୍ଷେତ୍ରରେ ଏବଂ ଓଏଭି ମାନଙ୍କ ଭିତରେ ବି ନମ୍ବର 1 ମାର୍କ ରଖିଛନ୍ତି। ନିଶ୍ଚିତ ଏଇଟା ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ଦେଉଛି, ଗୋଟେ ପ୍ରେରଣା ଦେଉଛି ଏବଂ ତାଙ୍କର ଭବିଷ୍ୟତ ପାଇଁ ମଧ୍ୟ ଆମେ ବେଷ୍ଟ ୱିଶେସ୍ ଜଣାଉଛୁ। ତାଙ୍କର IIT join କରିବାର ଗୋଟେ ସ୍ୱପ୍ନ ରଖୁଛନ୍ତି, ଯୋଉଟା ନିଶ୍ଚିତ ରୂପେ ସାକାର ହେବ ବୋଲି ମୁଁ ଆଶା କରୁଛି।
ନାଁ ହେଉଛି ଅଂଶୁମାନ ପଣ୍ଡା। ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରିବାକୁ ଚାହୁଁଛି। ଏହି ବର୍ଷ ହେଇଥିବା CBSE ଦଶମ 2025-26 ବୋର୍ଡ଼ରେ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋରଡ଼ା ତରଫରୁ ପରୀକ୍ଷା ଦେଇଥିଲି ଏବଂ ସେଇଟାରେ ମୁଁ 99.2% ସେକ୍ୟୁର କରିଛି। ଏଇଥିପାଇଁ ଆଜି ପ୍ରଶାସନ ବା କଲେକ୍ଟର, ଗଞ୍ଜାମ କଲେକ୍ଟର ସାର୍ ପକ୍ଷରୁ ମୋତେ ସମ୍ବର୍ଦ୍ଧନା ଦିଆଯାଇଛି। ସେଇଥିପାଇଁ ମୁଁ ପ୍ରବଳ ଗର୍ବିତ ଅନୁଭବ କରୁଛି ଏବଂ ଆଗାମୀ ମୋର ଲକ୍ଷ୍ୟ ରହିଛି +2ରେ ସାଇନ୍ସ ଷ୍ଟ୍ରିମ୍ ନେଇକି IITର ଆଇଆଇଟିର ପାଠ ପଢ଼ିବା ପାଇଁ। ଏବଂ ଏହି ମୋର ଆଚିଭମେଣ୍ଟର ଶ୍ରେୟ ମୁଁ ମୋ ପିତାମାତାଙ୍କର ସବୁ ସାକ୍ରିଫାଇସ୍ ଆଉ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କର ପ୍ରେରଣାକୁ ଦେବାକୁ ଚାହୁଁଛି।
ଜିଲ୍ଲାପାଳଙ୍କଠାରୁ ସମ୍ବର୍ଦ୍ଧନା ପାଇ ଖୁବ୍ ଖୁସି ଥିବା ଅଂଶୁମାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, ଜିଲ୍ଲା ଅନୁସୂଚିତ ଜାତି ଜନଜାତି ସଂଯୋଜକ ଡକ୍ଟର ସରୋଜ ମୋହନ ପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଆଶିଷ ମିଶ୍ର ଓ ତାଙ୍କ ପିତା ପ୍ରଫୁଲ୍ଲ କୁମାର ପଣ୍ଡା ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। କଟକ ବାରବାଟୀ ବିଧାୟିକା ପ୍ରେସମିଟ୍ରେ ଚିରିଦେଲେ କାଗଜ। ମହାନଗର ନିଗମ ଦ୍ୱାରା ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ହୋଇଥିବା ଫୁଡ୍ କୋର୍ଟ ଆବଣ୍ଟନରେ ବ୍ୟାପକ ଅନିୟମିତତା ଦେଖାଦେଇଥିବା ଅଭିଯୋଗ ଆଣିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ପ୍ରେସମିଟ୍ରେ ସେ କହିଛନ୍ତି ଯେ ଗତ କିଛି ମାସ ତଳେ ଷ୍ଟାଡିୟମ ସମ୍ମୁଖରେ ବ୍ୟବସାୟୀମାନଙ୍କ ପାଇଁ ଏହି ଫୁଡ୍ କୋର୍ଟ ନିର୍ମାଣ କରାଯାଇଥିଲା। ବ୍ୟବସାୟୀମାନେ ବାହାରୁ ନ ବସିବା ଉଦ୍ଦେଶ୍ୟରେ ଏହି ଫୁଡ୍ କୋର୍ଟ କରାଯାଇଥିଲା, କିନ୍ତୁ କମିଶନରଙ୍କ ବିନା ଦସ୍ତଖତରେ ଏସବୁ କାମ କରାଯାଇଛି। ଫୁଡ୍ କୋର୍ଟରେ ସମସ୍ତ କାମ ନିମ୍ନମାନର ହୋଇଥିବା ସେ କହିଛନ୍ତି। ଆଉ ସେଥିରେ ନିଜ ଲୋକଙ୍କୁ ଗୃହ ଆବଣ୍ଟନ କରାଯାଇଛି। ସେହିପରି ଜଣେ ବ୍ୟକ୍ତିଙ୍କୁ ଏକାଧିକ ଗୃହ ଆବଣ୍ଟନ କରାଯାଇଛି। ତେବେ ନିର୍ମାଣ କରିଥିବା ସଂସ୍ଥା ଏବଂ ମେୟରଙ୍କ ସତକୁ ନେଇ ସନ୍ଦେହ ବଢ଼ିଛି। ଏହି ଦୁଇ ଜଣଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଯୋଗ୍ୟ ବ୍ୟବସାୟୀମାନେ ବଳି ପଡୁଛନ୍ତି। ସମସ୍ତ କାଗଜପତ୍ର ସଠିକ୍ ଢଙ୍ଗରେ କରାଯାଇ ନଥିବାରୁ ଏହି ଫୁଡ୍ କୋର୍ଟ କରିବାରେ କୌଣସି ଯଥାର୍ଥ ନାହିଁ ବୋଲି ସୋଫିଆ କହିଛନ୍ତି।
ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯୋଉ ଘନିଷ୍ଠ ଲୋକମାନେ ତାଙ୍କୁ ସୁଯୋଗ ମିଳିପାରିବ। ପ୍ରଥମ ରହିଲା ପଏଣ୍ଟ ଆମର, ଆପଣମାନେ ବି ଜାଣିଛନ୍ତି କି ପୂର୍ବରୁ ବି ଛତ୍ରବଜାରର ଯୋଉ ଅର୍ବାନ ହାଟ ଏଇଭଳି ଅବ୍ୟବସ୍ଥାରେ ଆଲଟମେଣ୍ଟ କରାଯାଇଥିଲା। ଆଜି ଯାଏଁ ଠିକ ଭାବରେ ସେଟା ପରିଚାଳନା ହେଇପାରୁନାହିଁ। ଆମେ ଯାହା ଯାହା ପଏଣ୍ଟ ଅବଜର୍ଭ କରିଛୁ, ଏଇଠୁ ଆସିବା ପ୍ରଥମ ପଏଣ୍ଟରେ, ଯୋଉଟା ହଉଛି ଏଇ ଯୋଉ report of street vendor survey, ଗୋଟେ ସର୍ଭେ କରାହେଇଥିଲା ଆଜ ଅନ୍ 1/1/2024। ଏଇ ସର୍ଭେ ଆଧାରରେ 44, 84 ଜଣଙ୍କର ନାଁ ଏଥିରେ ସାମିଲ କରାଯାଇଥିଲା। ଏଇ ସର୍ଭେ ରିପୋର୍ଟ ଆଧାରରେ ସମସ୍ତଙ୍କୁ ଆଲଟମେଣ୍ଟ କରାଯାଉଛି। ଆମର ପ୍ରଶ୍ନ ରହିଲା, ସର୍ଭେ ରିପୋର୍ଟଟା କରିଛନ୍ତି କିଏ? ଦେଖିଲେ ଏଠି ସାଇନ୍ କାହାର ହେଇଛି? ସିଏମଏମୟୁ। ତାର ଫୁଲ ଫର୍ମ କଣ? ସିଟି ମିଶନ ମ୍ୟାନେଜମେଣ୍ଟ ୟୁନିଟ। ଏମାନେ କିଏ? ଏମାନେ ଗୋଟେ ବାହାର ସଂସ୍ଥା। ସେମାନେ ଆସନ୍ତି, କିଛି କାମ ଦିଆଯାଏ, କରିକି ଚାଲିଯାଆନ୍ତି। କିନ୍ତୁ ଏମାନେ କଣ ପରମାନେଣ୍ଟ ଲୋକ ଆମର ସିଏମସି ର? ଏଇଟା ଅର୍ବାନ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏମାନେ କଣ ପରମାନେଣ୍ଟ ଲୋକ? ସେ ଜାଣିଛନ୍ତି କିଏ ପ୍ରକୃତରେ ଦୋକାନୀ ସେଠି ବସନ୍ତି? ସେମାନେ କୋଉ ସମୟ ଆସିଲେ, ସର୍ଭେ କରିକି ପଳେଇଲେ। ରାତିରେ ଯୋଉ ଉଠା ଦୋକାନୀ ମାନେ ଆସନ୍ତି, ରାତିରେ ଦୋକାନ କରିକି, ରାତିରେ ସନ୍ଧ୍ୟା ବେଳେ ଲଗେଇକି ରାତିରେ ଚାଲି ଯାଆନ୍ତି, ସେମାନେ କଣ ସାମିଲ ହେଇଛନ୍ତି? ଗୋଟେ ସିଏମୟୁ ର ସିଗ୍ନେଚର ଆଉ ଡେପ୍ୟୁଟି କମିଶନର ସିଗ୍ନେଚର ଆଧାରରେ ଏଇ ସର୍ଭେ ଲିଷ୍ଟ କେମିତି ଦିଆଗଲା? କମିଶନର ସାଇନ୍ ଅଛି କୋଉଠି? ଯିଏ କମିଶନର ଥିଲେ ସେ ସମୟରେ, ବିନା କମିଶନର ସାଇନ୍ ଏଟା କେମିତି ଅପ୍ରୁଭ କରାଗଲା? ଏ ହେଲା ଫାଇନାଲ ଡକ୍ୟୁମେଣ୍ଟ। ତାପରେ ନେକ୍ସଟ ରହିଲା, ତିଆରି କରାହେଲା, ସେଇ ଲିଷ୍ଟ ଭିତରୁ ତାକୁ ପୁଣି ଛାଟ କରିଦେଲେ। ତା ଦେହରୁ ମାତ୍ର 50 ଜଣଙ୍କୁ, ଯାହା ଆମେ ଶୁଣିଛୁ 45 ଜଣଙ୍କୁ ଅଲଟ୍ କରାଯାଇଛି ଆଉ 5 ଜଣଙ୍କ ପାଇଁ ହୋଲ୍ଡ କରାଯାଇଛି। ତାକୁ ବାଦ କଲେ 38, 38ଟା ପାଇଁ ନିୟମ ବାହାର କରାଗଲା ଯେ 38ଟା ପାଇଁ ଏଇ ବ୍ରୋଚର ତିଆରି କରାଗଲା। 38ଟା ଡିଟେଲ୍ସ ଏଇଠି ଅଛି, ମାନେ category A, category B, prefab terrace ଆଉ କଂକ୍ରିଟ ଷ୍ଟ୍ରକ୍ଚର ଲେଖାଯାଇଛି। ଦିଟା ଫୁଡ ଟ୍ରକ୍, 36ଟା କଂକ୍ରିଟ ଷ୍ଟ୍ରକ୍ଚର ବାହାର କରାଯାଇଛି। ପ୍ରଥମ ଜିନିଷ ହେଲା, ଏଇ ନିୟମଟା ଯେମିତି ମୁଁ କହିଲି କିଛି ସଂସ୍ଥା ପାଇଁ ତିଆରି କରାଯାଇଛି, କାରଣ ଏଠି ମ୍ୟାଣ୍ଡେଟରୀ କରାଯାଇଛି କି ସମସ୍ତଙ୍କ ପାଖରେ ଟ୍ରେଡ ଲାଇସେନ୍ସ, ଫୁଡ ଲାଇସେନ୍ସ ରହିବା ଦରକାର। ଆପଣ ନିଜେ କୁହନ୍ତୁ, ଗୋଟେ ଯଦି ଫର୍ଷ୍ଟ ଟାଇମ ଯେ ଛୋଟ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି ପ୍ରଥମ ଥର ଗୋଟେ ମହିଳା ଚାହୁଁଛନ୍ତି କି ଆମେ ଏଠି ଷ୍ଟଲ କରିବାକୁ ଚାହୁଁଛୁ, ଗୋଟେ ଯୁବ ଉଦ୍ୟୋଗୀ ଚାହୁଁଛି ଷ୍ଟଲ କରିବା ପାଇଁ, ତା ପାଖରେ କଣ ଟ୍ରେଡ ଲାଇସେନ୍ସ, ଫୁଡ ଲାଇସେନ୍ସ ଥିବ? ଲାଇସେନ୍ସ କେବେ ନିଆଯାଏ? ଦୋକାନ ଖୋଲିଲା ପରେ ନିଆଯାଏ। କହିଛନ୍ତି 3 ବର୍ଷର IT return ଦିଆଯିବ, ଜିଏସଟି ସାର୍ଟିଫିକେଟ ଦିଆଯିବ। ଆଉ ଦିଟା ଫୁଡ ଟ୍ରକ୍ ଯୋଉ ଆଣିଛନ୍ତି, ସେଥିରେ ଲେଖିଛନ୍ତି 7 ବର୍ଷର ଏକ୍ସପିରିଏନ୍ସ ଦରକାର। ତାମାନେ ଆପଣ ଲେଖି ଦଉନାହାନ୍ତି ଏଇ ଦିଟା ସଂସ୍ଥାକୁ ଦିଆଯିବ। ଆପଣ କାହିଁକି ବନଉଛନ୍ତି? ଲେଖିଦିଅନ୍ତୁ ଏଇ ଦିଟା ସଂସ୍ଥାର 7 ବର୍ଷର ଏକ୍ସପିରିଏନ୍ସ ଅଛି, ସେଇ ଦି ଜଣଙ୍କ ପାଇଁ ମୁଁ ଏଇ ଦିଟା ଫୁଡ ଟ୍ରକ୍ କରିଛି ବୋଲି।
ଏଭଳି ଅବାନ୍ତର ଭାବରେ ଗୃହ ବଣ୍ଟନ କରୁଥିବାରୁ ଏହି ବଣ୍ଟନ ପ୍ରକ୍ରିୟାକୁ ଆଉଥରେ ଭଲ ଭାବରେ ତଦାରଖ କରି ଯେଉଁମାନେ ପ୍ରକୃତ ବ୍ୟବସାୟୀ ତାଙ୍କୁ ଦିଆଯାଉ ବୋଲି କହିଛନ୍ତି ବିଧାୟିକା। ମେୟର ଏହି ମହାଦୁର୍ନୀତିର ମହାନାୟକ ଅଛନ୍ତି ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ସୋଫିଆ। କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନ୍ଟିଭି। ଜୟଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ନଅଗାଁ ଏବଂ ବିକାଶ ଫାଉଣ୍ଡେସନ ବରଗଡ଼ର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା। ବିଭିନ୍ନ ଅଞ୍ଚଳରୁ ଡାକ୍ତର, ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟ ଏବଂ ବହୁ ସ୍ୱେଚ୍ଛାସେବୀ ଏହି ମିଳିତ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବହୁ ଲୋକ ଏହି ସ୍ୱାସ୍ଥ୍ୟ ଶିବିରରୁ ଲାଭ ପାଇପାରିଛନ୍ତି।
ବହୁତ ଦିନ ଆମର ଗୋଟେ ଆଶା ଥିଲା ଯେ ବିକାଶ ଆଶୀର୍ବାଦ ଆମେ କିଛି ଡକ୍ଟର ପାଇକରି ଆମର ଅଞ୍ଚଳର ତଥା ଆମର ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଆଗରୁ ବି ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲୁ, ଆଖି ପରୀକ୍ଷା କରିକି ବହୁତ ଟେଷ୍ଟ କରିକିରି ଅନେକ ଆଖି ଅପରେସନ୍ ବି କରାହେଇଛି। ଆଜି ବି ଡକା ହେଇଛି ଆଖି ଅପରେସନ୍ ବି, ଯଦି ବାହାରିଲେ ବି ଲୋକ ନିଆ ହେବା। ଆଉ ସବୁ ବିଭାଗର ଡାକ୍ତରମାନେ ବି ଆସିଛନ୍ତି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଅଛି।
ମୋର ନାଁ ସଞ୍ଜୀବ ଦାସ, ଶ୍ରୀ ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ନୂଆଗାଁଙ୍କ ସଭାପତି ସେ ଦାୟିତ୍ୱରେ ଅଛନ୍। ଆଜି ଯେନ୍ ଶିବିରଟା ଚାଲିଛି ଆମ ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତଥା ବିକାଶ ଫାଉଣ୍ଡେସନ ତରଫରୁ, ଗାଁରେ ହସ୍ପିଟାଲର ଅଭାବ ଅଛି। ଯେନ୍ ହସ୍ପିଟାଲ ଲାଗି ଦୁରିଆରେ ଲୋକ ଯାଉଛନ୍, ପାଖେ ପଦମପୁର ହେଲା, ଆମର ଆଗକେ ଆଗଲପୁର ହେଲା। ତ ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ, ଏଇ ଯେନ୍ ଶିବିରଟା ଚାଲିଛି, ମାନେ ଏନର ପାଖାପାଖି ଆମର ପଞ୍ଚାୟତର ଲୋକ ଭଲ ଉପକୃତ ହନ୍, ଭଲସେ ଦେଖିପାରନ୍। ଆଉ ଏଇ ପ୍ରୟାସଟା ଆଗାମୀ ଦିନରେ ଆମେ ଚିନ୍ତା କରମୁ 2 ମାସ ଖାଇ ରଖବାର୍ ଲାଗି, ଏଇ ଉଦ୍ଦେଶ୍ୟ ଆମର ଅଛି।
ଆମେ ଆସିଛୁ ମୁରଲୀକୃଷ୍ଣ ଫାଉଣ୍ଡେସନ ତରଫରୁ। ଆମେ ଏମିତି ଜାଗାମାନଙ୍କୁ ଯାଇକରି ହେଲ୍ଥ କ୍ୟାମ୍ପ ମାନ କରସୁଁ। ଆମେ ପ୍ରାୟ ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲାରେ ଆମେ କ୍ୟାମ୍ପ କରିସାରିଲୁନ। ଛତିଶଗଡ଼ ବି ଆମେ ଯାଇସୁଁ ହେଲ୍ଥ କ୍ୟାମ୍ପ ଲାଗି। ପ୍ରାୟ ଲକ୍ଷେ ପେସେଣ୍ଟ ଆମେ ସ୍କ୍ରିନିଂ କରିସାରିଲୁନ ଏଇ ଭିତରେ।
କୋଉ କୋଉ ବିଭାଗର ଡକ୍ଟର ମାନେ ବର୍ତ୍ତମାନ
ଇନକେ ତ ଆସିଛନ୍ ଆପଣଙ୍କର 5-6ଟା ବିଭାଗର, ଯେନ୍ଟାକି ଆପଣଙ୍କର ଦନ୍ତ ବିଭାଗ ଅଛନ୍, ତାପରେ ENT ଅଛନ୍, ମେଡ଼ିସିନ ଅଛନ୍, ଆହାର ପଥ୍ୟ ଅଛନ୍, ତାପରେ ଆପଣଙ୍କର ଅସ୍ଥିଶଲ୍ୟ ବିଭାଗ ଅଛନ୍। କିନ୍ତୁ ମେଗା କ୍ୟାମ୍ପ ମାନଙ୍କୁ ପ୍ରାୟ ସବୁ ଡକ୍ଟର ଅଛନ୍, ଯାହାକି ଆମେ ଦେସୁଁ।
ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନେ କ'ଣ ବେନିଫିଟ୍ ପାଉଛନ୍ତି ଗ୍ରାମାଞ୍ଚଳର?
ଦେଖନ୍ତୁ, ଲୋକମାନଙ୍କର ପ୍ରଥମ ବେନିଫିଟ୍ ଏଇଆ ହେଉଛି ଯେ ଲୋକମାନେ ଗୋଟେ ବଡ଼ ହସ୍ପିଟାଲକୁ ଯାଇପାରିବାଟା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତ ସେମାନେ କ'ଣ କରୁଛନ୍ତି ନା, ସେମାନେ ଆମେ ତାଙ୍କ ପାଖକୁ ଆସିଲା ଦ୍ୱାରା ତାଙ୍କର ରୋଗଟା ଚିହ୍ନଟ ହେଇପାରୁଛି। ଯଦି କାହାର ଦରକାର ମେଡ଼ିକାଲକୁ ଯିବାର, ତ ତାଙ୍କୁ ରେଫର କରାଯାଉଛି।
ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ପଣ୍ଡା ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଶିବିରଟି ସଫଳ ହୋଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। କଟକରେ ଆଜିଠାରୁ ଆରମ୍ଭ ହୋଇଛି ବ୍ୟାଡମିଣ୍ଟନ ମହାକୁମ୍ଭ। କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ନୂଆବଜାର ସ୍ଥିତ ମଲ୍ଟିପର୍ପୋଜ ବିଜୁ ପଟ୍ଟନାୟକ ଇନଡୋର ହଲରେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା। 15 ବର୍ଷରୁ କମ୍ ସବ୍ ଜୁନିୟର ଏବଂ 19 ବର୍ଷରୁ କମ୍ ଜୁନିୟର ପ୍ରତିଯୋଗିତା ହୋଇଛି। ଏହି ପ୍ରତିଯୋଗିତାକୁ ଆନ୍ତର୍ଜାତୀୟ ଖେଳାଳି ପଦ୍ମଶ୍ରୀ ପ୍ରମୋଦ ଭଗତ ଉଦ୍ଘାଟନ କରିଥିଲେ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ବ୍ୟାଡମିଣ୍ଟନ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ପ୍ରତ୍ୟେକଟି ଖେଳାଳି ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିଯୋଗିତାରେ କୃତି ଖେଳାଳିମାନେ ଜାତୀୟ ସ୍ତରରେ ଖେଳିବାକୁ ସୁଯୋଗ ପାଇବେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ଚାଲିବ ଏହି ପ୍ରତିଯୋଗିତା। ତେବେ ବ୍ୟାଡମିଣ୍ଟନ ଖେଳକୁ ରାଜ୍ୟରେ ବହୁଳ ଭାବେ ପ୍ରସାର କରିବା ସହିତ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଛି କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ। ସେହିପରି ଏହି ଖେଳ ପ୍ରତି ରୁଚି ରଖୁଥିବା ପିଲାମାନଙ୍କୁ ଆଗକୁ ଆଣିବାକୁ ସଂଘ ସୁଯୋଗ ଜାରି କରିଥିବା ସଂଘର ସମ୍ପାଦକ କମଲ ଦାସ ସୂଚନା ଦେଇଛନ୍ତି।
ହେଉଛି ଶ୍ରେୟ ସମ୍ପଦ ଦାସ। ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୁଁ ଅଣ୍ଡର 15 ଟୁର୍ଣ୍ଣାମେଣ୍ଟରେ ଖେଳୁଛି। ତାପରେ ମୁଁ ଏଠି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି ଆଉ ମୁଁ ଚେଷ୍ଟା କରୁଛି ମୁଁ ବହୁତ ଭଲ ଖେଳିବା ପାଇଁ। ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ମୋର ବେଷ୍ଟ ପରଫର୍ମାନ୍ସ ଦେବି ଖେଳିବା ପାଇଁ। କାହିଁକି ମୋ ଛୋଟ ପିଲାରୁ ଇଚ୍ଛା ଅଛି ବ୍ୟାଡ଼ମିଣ୍ଟନ ଖେଳିବାକୁ। ମୋ ଭାଇମାନେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ ଆଉ ମୁଁ ଦେଖେ ସମସ୍ତଙ୍କୁ ଭଲ ଭଲ ଖେଳନ୍ତି ଆମ ଇଣ୍ଡିଆରେ। ମୁଁ ସେଇ ପାଇଁ ସେ ଅନୁସାରେ ଖେଳିବାକୁ ଚାହୁଁଛି।
अभी जैसे स्टेट रैंकिंग चल रहा है तो इसका प्रिपरेशन हम लोगों ने ऑलमोस्ट लाइक एक महीने पहले से स्टार्ट कर दिया था। अभी प्रिपरेशन तो काफ़ी अच्छा है, बच्चों ने काफ़ी अच्छा, अभी देखते हैं कि क्या करते हैं। अभी परफॉर्मेंस तो टूर्नामेंट होने पे ही पता चलेगा। बाकी प्रैक्टिस में तो अभी काफ़ी अच्छा कर रहे थे, लाइक काफ़ी इम्प्रूवमेंट था।
अरेंजमेंट तो काफ़ी अच्छा है, यहाँ पे बच्चों को काफ़ी अच्छा इंफ्रास्ट्रक्चर भी मिल रहा है, शटल्स वगैरह भी सब कुछ ठीक है और फिर लाइट वगैरह भी सब कुछ ठीक है, इंफ्रास्ट्रक्चर अच्छा है।
ଡିଷ୍ଟ୍ରିକ୍ଟ ତରଫରୁ OSBA ଆମକୁ ଅର୍ଗାନାଇଜିଂ କରିବାକୁ ସୁଯୋଗ ଦେଇଛି। ଆଜ୍ଞା, ଏଇଟା ଏଇ ସିଜନର ଅଣ୍ଡର 19 ଆଉ ଅଣ୍ଡର 15ର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ। ଏଇଟା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଏଠାରେ ପ୍ଲେୟର୍ସ ମାନେ ପୁରା ଓଡ଼ିଶାରୁ ଆସିଛନ୍ତି, ନ୍ୟାସନାଲ ରାଙ୍କ ପ୍ଲେୟର୍ସ ବି ଅଛନ୍ତି, ଏଇଠି ଖେଳୁଛନ୍ତି। ତାଙ୍କ ଭିତରେ ଯିଏ ବେଷ୍ଟ ପ୍ଲେୟର ଜିତିବ। ଚେଷ୍ଟା କରୁଛୁ ଯେମିତି ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେବ ଆଉ ଡିସିପ୍ଲିନରେ ବି ପ୍ଲେୟର ମାନେ ଖେଳିବେ। ଯେଉଁମାନେ ଟିକେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନେ କି ଏଠି ଆସିବାକୁ ମୌକା ପାଇପାରୁନାହାନ୍ତି କି ଖବର ପାଇପାରୁନାହାନ୍ତି, ଆମେ ସବୁଆଡ଼େ ମିଡ଼ିଆରେ କହୁଛି ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କ ପାଇଁ ଅଲଗା ଲେଭେଲ୍ 2 ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି, ଯେଉଁଟାକି ସେମାନଙ୍କ ପାଇଁ ହିଁ କରାହେଉଛି। ଲେଭେଲ୍ 2, ଲେଭେଲ୍ 3 ଟୁର୍ଣ୍ଣାମେଣ୍ଟ ସବୁ ଅର୍ଗାନାଇଜ କରୁଛୁ ଏଥରକ। ତ ସେମାନଙ୍କ ସେଇ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଟ୍ୟାଲେଣ୍ଟ ସେମାନେ ଶୋ କଲେ ଆମେ ପୁଣି ଲେଭେଲ୍ 1 ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମୌକା ଦେଉଛୁ।
ମୋ ନାମ ମନୋରଞ୍ଜନ ପଣ୍ଡା। ମୁଁ ଏ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଅବଜର୍ଭର ହିସାବରେ ଟୁର୍ଣ୍ଣାମେଣ୍ଟକୁ ମନିଟର କରୁଛି। ଇଏ ଟୁର୍ଣ୍ଣାମେଣ୍ଟରେ ଏକ୍ସପେକ୍ଟ ଯେତିକି ଆମେ କରୁଥିଲୁ ତାଠୁ ଅଧିକ ପିଲା ଏବଭ 270 ଧରିଗଲେ। ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ର୍ୟାଙ୍କ ପାଇବେ ତାଙ୍କୁ ହେଲ୍ପ ହେବ ନ୍ୟାସନାଲ୍ ଯିବା ପାଇଁ। ଆଉ ପିଲାଙ୍କର ଛୁଟି ସମୟରେ ବର୍ତ୍ତମାନ ପାଠର ଏତେ ଲୋଡ଼ ନାହିଁ, ତ ପାର୍ଟିସିପେସନ୍ ଟିକେ ଅଧିକା ହେଇଛି। ତାପରେ ସମରର କଣ୍ଡିସନ୍ ଦେଖିକି, ଟାଇମ୍ ଗ୍ୟାପ୍ ଦେଇକି, ପିଲାଙ୍କ ସେଫ୍ଟିକୁ ଆଖିରେ ରଖିକି କେମିତି ସ୍ମୁଥଲି ହେବ ଟୁର୍ଣ୍ଣାମେଣ୍ଟ, ସେଇଟାର ପ୍ରୟାସରେ ପୁରା ଷ୍ଟେଟ୍ର ଯେତେ ଅର୍ଗାନାଇଜର, ଅମ୍ପାୟାର, ରେଫରି ସମସ୍ତେ ଲାଗିଛନ୍ତି।
ମୁଁ Nilen Kumar, Odisha State Badminton Association secretary. Actually ଏଇଠି କଟକରେ ଏବେ ଆମର ଅଣ୍ଡର 15 ଆଉ ଅଣ୍ଡର 19ର ରାଙ୍କିଙ୍ଗ ଚାଲିଛି। ଏଥିରେ ପୁରା ଓଡ଼ିଶାରୁ ପାଖାପାଖି 300ଟା ପିଲା ଯୋଗଦାନ ଦେଇଛନ୍ତି, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରତି ଏଜ୍ ଗ୍ରୁପରେ 5ଟା ଲେଖାଏଁ ଇଭେଣ୍ଟ ଅଛି ଆଉ ସେମାନେ ସେ ପାଞ୍ଚ ପାଞ୍ଚଟା ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି।
ଏହି ପ୍ରତିଯୋଗିତାରେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ସମ୍ପାଦକ ମିଲନ କୁମାର, ମନୋରଞ୍ଜନ ପଣ୍ଡା, ସତ୍ୟସୁନ୍ଦର ଦାସ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।